ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅନେକ ବିଷୟରେ ତ ଚର୍ଚ୍ଚା ହୁଏ। ଦାଦନ ଖଟିବାକୁ ଗଲେ ଚର୍ଚ୍ଚା, ଦାଦନ ମରିଗଲେ ଚର୍ଚ୍ଚା ଏବଂ ମନରେଗାରେ ବହୁତ ପଇସା ଖର୍ଚ୍ଚ ହେଲେ ଚର୍ଚ୍ଚା, ପୁଣି ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ ପଡ଼ିଗଲେ ମଧ୍ୟ ଚର୍ଚ୍ଚା। ଚର୍ଚ୍ଚା ହେବା ସ୍ୱାଭାବିକ। ଚର୍ଚ୍ଚା ଏକ ଭଲ ଲକ୍ଷଣ। ଯେତେ ଚର୍ଚ୍ଚା ହେବ, ଯେତେ ତର୍କ ବିତର୍କ ହେବ, ଲୋକେ ସେତିକି ଜାଣିବେ। ଆମର କିନ୍ତୁ ସେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଭଙ୍ଗା କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ଅନେକ ସମୟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ରୋମ୍ ଗଲେ, ପୋପଙ୍କୁ ଭେଟିଲେ, ବହୁତ ଚର୍ଚ୍ଚା ହେଲା। ଦୁବାଇରେ ପୁଞ୍ଜିପତିମାନଙ୍କୁ ଭେଟିଲେ, ଶିଳ୍ପୋଦ୍ୟୋଗୀମାନଙ୍କୁ ଭେଟିଲେ, ତାକୁ ବି ନେଇକି ବହୁତ ଚର୍ଚ୍ଚା ହେଲା। ବାହାରୁ ଆସିବ ବହୁତ ପୁଞ୍ଜି, ଏ ଚର୍ଚ୍ଚା ବହୁତ ହେଇଛି। କିନ୍ତୁ ଜାପାନ ଗସ୍ତ, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଚର୍ଚ୍ଚା ଅପେକ୍ଷା ଅଧିକ ରହସ୍ୟ ଘେରରେ। ଆଉ ଥରେ ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ ଚର୍ଚ୍ଚା ତୁଳନାରେ ରହସ୍ୟ ପାଇଁ ଅଧିକ ଦିନ ମନେ ରହିବ। ଏ ଚର୍ଚ୍ଚା, ଯେଉଁ ଚର୍ଚ୍ଚା ସେଠି ପୁଞ୍ଜି ଚର୍ଚ୍ଚା ଯେତିକି ନୁହେଁ, ଚର୍ଚ୍ଚା ହେଉଛି ରହସ୍ୟକୁ ନେଇକିରି। ଆରମ୍ଭରୁ ରହସ୍ୟ, ଶେଷ ପର୍ଯ୍ୟନ୍ତ ମଧ୍ୟ ରହସ୍ୟ। ଏଇ ରହସ୍ୟ କ'ଣ? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅଧିକ କୌତୂହଳ ସୃଷ୍ଟି କରୁଛି, ରହସ୍ୟ ସୃଷ୍ଟି କରିଛି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 8 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଡେଲିଗେସନ୍ ଧରିକି, ଯେଉଁଥିରେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯେଉଁଥିରେ ଅଛନ୍ତି ବ୍ୟବସାୟୀ ଅଛନ୍ତି, ଏମାନଙ୍କୁ ଧରିକିରି ସେ ଗଲେ ଜାପାନ। ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ ନୁହେଁ। ଆଗରୁ ଯାଇଛନ୍ତି, ଇଟାଲୀ ଯାଇଛନ୍ତି, ଭଟିକାନ ସିଟି ଯାଇଛନ୍ତି, ଦୁବାଇ ଯାଇଛନ୍ତି, ଲଣ୍ଡନ ବି ଯାଇଛନ୍ତି। ମାନେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆଗରୁ ସେ ବହୁତ ଆଡ଼େ ବୁଲିଛନ୍ତି, ବହୁତ ଆଡ଼େ ବୁଲିଛନ୍ତି। ତେଣୁ ଜାପାନ ଗସ୍ତ ଯେ ପ୍ରଥମ ବିଦେଶ ଗସ୍ତ, ଏହା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଯେଉଁ ବିପରୀତ ଚର୍ଚ୍ଚା ଆଗରୁ କେବେ ହେଇନଥିଲା, ଜାପାନ ଗସ୍ତ ଅଧିକ ବିପରୀତ, ମାନେ ନେଗେଟିଭ ଚର୍ଚ୍ଚା କାହିଁକି? ଆରମ୍ଭରୁ ହିଁ ବିବାଦ, ଆରମ୍ଭରୁ ହିଁ ରହସ୍ୟ, ଶେଷ ପର୍ଯ୍ୟନ୍ତ ବି ରହସ୍ୟ। ଆମେ ସେଇ ରହସ୍ୟ ଟିକେ ଟିକେ ଖୋଲିବାକୁ ଚେଷ୍ଟା କରିବା। ଆମକୁ କୁହାଗଲା ବା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପୁଞ୍ଜି ଅନ୍ୱେଷଣରେ ଜାପାନ ଯାଇଛନ୍ତି। ବିଧାନସଭା ସରିଲା କେମିତି? ଯେଉଁ ନିର୍ଦ୍ଧାରିତ ଥିଲା ଯେ ପର୍ଯ୍ୟନ୍ତ ଚାଲିବା କଥା, 6 ତାରିଖ ଚାଲିବା କଥା, ଆଗରୁ ତରବରିଆ ଭାବେ ସାରିଦେଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍, ତିନି ତିନିଟି ବିଲ୍କୁ ପ୍ରତ୍ୟାହାର କରିନେଲେ ସରକାର। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ଯିବା ତାକୁ ଆଖି ଆଗରେ ରଖିକି ଯଦି ବିଧାନସଭାକୁ ଏମିତି ଆଗତୁରା ସାରି ଦିଆଗଲା, ଏଇଠି ହିଁ ପ୍ରଥମ ଗୋଟେ ସନ୍ଦେହ। ମୁଖ୍ୟମନ୍ତ୍ରୀ ବିଧାନସଭା ସାରିକିରି ଜାପାନ ଯାଇପାରିନଥାନ୍ତେ କି? ପ୍ରଥମ ଗୋଟିଏ ବହୁତ ବଡ଼ କଥା ଥିଲା। ଆପଣ ଜାଣିଥିବେ, ମହାନଦୀକୁ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଜୀବନ ରେଖା, ଯାହା ପାଇଁ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ, ହକ୍ ଆଣିବେ ଓଡ଼ିଶା ପାଇଁ, ଏବଂ ଯାହାକୁ ନେଇକରି ଶୂନ୍ୟକାଳକୁ ଅଚଳ କରିଦେଲା ବିଜୁ ଜନତା ଦଳ, ଦୋଷ ଲଦିଲା କଂଗ୍ରେସ ଏବଂ ବିଜେପି ଉପରେ। କିନ୍ତୁ ସେଇ ଆଲୋଚନା ମଧ୍ୟ ହେଇପାରିଲା ନାହିଁ ବିଧାନସଭାରେ ଶାସକ ଦଳର ଅସହଯୋଗ କାରଣରୁ। ତା ଆଗରୁ ତ ବନ୍ଦ କରିଦେଲେ। ମୁଖ୍ୟମନ୍ତ୍ରୀ ଚାଲିଗଲେ ଜାପାନ। ବିଧାନସଭା ଶେଷ ପର୍ଯ୍ୟନ୍ତ ସେ କ'ଣ ଅପେକ୍ଷା କରିପାରିନଥାନ୍ତେ କି?
ଆମେ କହୁଛୁ ପୁଞ୍ଜି ଆସିବା ଦରକାର, କିନ୍ତୁ ବିଧାନସଭାକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ। ଦ୍ୱିତୀୟ ପଏଣ୍ଟଟି ଦେଖନ୍ତୁ। ମୁଁ କହିଛି ନା, ଆରମ୍ଭରୁ ରହସ୍ୟ, ବିଧାନସଭାକୁ ବନ୍ଦ କରିକି ଚାଲିଗଲେ। ଆପଣ ଦେଖିବେ ନିପନ, ଖାଲି ନିପନ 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 ନିପନ, ଗୋଟେ ଏମିତି ଗୋଟେ ପ୍ରଚାର କରାଗଲା ଯେ 30 ମିଲିୟନ ମେଟ୍ରିକ୍ ଟନ୍ ଗୋଟେ ଆସିବ। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଦୁଇଟି ରାଜିନାମା ସ୍ୱାକ୍ଷରିତ ହେଇଛି, ଯେଉଁ ପ୍ରସ୍ତାବ ପୁଞ୍ଜି ବିନିଯୋଗ ପ୍ରସ୍ତାବ କ୍ଲିଅର କରିସାରିଛନ୍ତି ସରକାର। ଗୋଟିଏ କେନ୍ଦ୍ରାପଡ଼ାରେ 24 ମିଲିୟନ ଟନ୍ ଆଉ ଜଗତସିଂହପୁରରେ 7 ମିଲିୟନ ଟନ୍। ଆର୍ସେଲର ମିତ୍ତଲ ନିପନ 21ରେ 22ରେ ଯେଉଁଟା କେନ୍ଦ୍ରାପଡ଼ାରେ ହେବ, ସେଠି 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। ଯେଉଁଟା ଜଗତସିଂହପୁରରେ ହେବ, ସେଇଟା 38,000 କୋଟି ଟଙ୍କା। ଆପଣ ଭାବନ୍ତୁ, ଦୁଇ ଦୁଇଟି ପ୍ରକଳ୍ପ ଚୂଡ଼ାନ୍ତ ହେଇକି ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇସାରିଛି। କିନ୍ତୁ ଆମକୁ ଯେଉଁ କଥାଟା କୁହାଗଲା 30 ମିଲିୟନ, ତାକୁ 24 7 ମିଶାଇ ଦେଲେ 31 ମିଲିୟନ ଟନ୍ ହେଉଛି। କିନ୍ତୁ ଆପଣମାନଙ୍କୁ ଗୋଟେ ଲାଗିବ ଯେ ତୃତୀୟ ପ୍ରକଳ୍ପ ଆସୁଛି, ମାନେ ଓଡ଼ିଶାରେ ଦୁଇଟା ବସେଇ ସାରିଲା ପରେ ଆଉ ଗୋଟେ 30 ମିଲିୟନ ଟନ୍ର ଗୋଟେ ଇସ୍ପାତ କାରଖାନା ନିପନ ବସେଇବ। ପ୍ରଚାର ଆପଣ ଦେଖୁଛନ୍ତି ତ, ପ୍ରଚାର କୌଶଳ। ଆମେ ସମସ୍ତେ ବି କହିଲୁ 30 ମିଲିୟନ ଟନ୍, 30 ମିଲିୟନ ଟନ୍, କିନ୍ତୁ ଆମେ ଭୁଲିଗଲୁ 24 ଆଉ 7 ମିଲିୟନ ଟନ୍ର ଦୁଇଟି ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଦେଇଛନ୍ତି। ଇଏ ହେଉଛି ଆହୁରି ଗୋଟିଏ କଥା। ନିପନ, ଏ ଯେଉଁ ନିପନ ନିପନ ହେବା ଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ବା ତାଙ୍କ ସରକାର? ଦେଖନ୍ତୁ, ଡେଲିଗେସନ୍ ଯାଇଛନ୍ତି। ଏ ଡେଲିଗେସନକୁ ଦେଖି ବ୍ୟୁରୋକ୍ରାଟ୍ସକୁ ଛାଡ଼ି ଦିଅନ୍ତୁ, ଚିଫ୍ ସେକ୍ରେଟାରୀ ଯାଇଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯାଇଛନ୍ତି, MSME secretary ଯାଇଛନ୍ତି, ଛାଡ଼ି ଦିଅନ୍ତୁ ସେମାନଙ୍କୁ। କିନ୍ତୁ ଯେଉଁ ଡେଲିଗେସନ୍ ଯାଇଛନ୍ତି ତାଙ୍କ ଭିତରୁ ଜଣେ, ଅନେକ ଅଛନ୍ତି, ଖଣି ମାଲିକ ବି ଯାଇଛନ୍ତି, କିନ୍ତୁ ଅନ୍ୟ ଜଣେ ହେଲେ ପୁରୀ ସାଂସଦ ପିନାକୀ ମିଶ୍ର। ଇଏ ତ ଆହୁରି ରହସ୍ୟ। ପୁରୀରେ ନା ଖଣି ଅଛି ନା ବଡ଼ ଶିଳ୍ପ ଅଛି। ଇଏ ପିନାକୀ ମିଶ୍ର ବିଜୁ ଜନତା ଦଳ ସାଂସଦ, ଯେତେବେଳେ ରାଜ୍ୟ ସରକାର ଏବଂ ଖଣି ମାଲିକଙ୍କ ଭିତରେ ଜରିମାନା ଆଦାୟକୁ ନେଇକରି ଚାଲିଲା ମାଲି ମକଦ୍ଦମା, ଇଏ ବିଜୁ ଜନତା ଦଳର ସାଂସଦ ହେଇକି ଖଣି ମାଲିକଙ୍କ ତରଫରୁ ରାଜ୍ୟ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଲଢ଼ିଥିଲେ। ତାଙ୍କୁ ପ୍ରତିନିଧି ଦଳରେ ସ୍ଥାନ ଦେଲେ ମୁଖ୍ୟମନ୍ତ୍ରୀ। କେଉଁ ଆଧାରରେ, କେଉଁ ଆଧାରରେ ପିନାକୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଦଳରେ ଗଲେ? ସେ କ'ଣ ନିପନ ଷ୍ଟିଲ୍ର ବା ଯେଉଁ ହେବ ଆର୍ସେଲର ମିତ୍ତଲ ନିପନ ଯେଉଁ କାରଖାନା ବସେଇବ, ସେଇ କମ୍ପାନୀର ଇଏ କ'ଣ ଇଣ୍ଡିଆ ଲିଗାଲ ହେଡ୍ ହେବେ କି? ସେଥିପାଇଁ ତାଙ୍କୁ ନିଆଯାଇଥିଲା କି? ତାଙ୍କ ଉପସ୍ଥିତି ଅଧିକରୁ ଅଧିକ ସନ୍ଦେହ ସୃଷ୍ଟି କରିଛି, ରହସ୍ୟ। ଆପଣ ଥରେ ଭାବନ୍ତୁ, ଏମିତି ତ ଅନେକ ଯାଇଛନ୍ତି, ସେ ସମ୍ପର୍କରେ ଆସିବ, ସେ ପରେ ଆସିବା ଆମେ ସେ ବିଷୟକୁ। ଆଚ୍ଛା, ଆପଣ କୁହନ୍ତୁ, 1 ତାରିଖରୁ ଗଲେ 8 ତାରିଖରେ ଫେରି ଆସିବେ, ଏ କଥା ମଧ୍ୟ କୁହାଯାଇଥିଲା। ସମସ୍ତେ ଫେରି ଆସିଲେ, ଚିଫ୍ ସେକ୍ରେଟାରୀ ଫେରି ଆସିଲେ, ଚିଫ୍ ସେକ୍ରେଟାରୀ ଫେରି ଆସିଲେ, ଅନ୍ୟ ସଚିବମାନେ ଫେରି ଆସିଲେଣି, ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି? ସେ ସେଠି ରହିବାର କାରଣ କ'ଣ? ଆବଶ୍ୟକତା ପଡ଼ିଲା? ତାଙ୍କୁ କୁହାଯାଇଥିଲା ସେ ବ୍ୟାଙ୍କକ୍ ଦେଇକି ଆସିବେ। ସବୁ ଫେରି ଆସିଲେ, ମୁଖ୍ୟମନ୍ତ୍ରୀ କାହିଁକି ରହିଲେ? ଇଏ ମଧ୍ୟ ଅଧିକ ରହସ୍ୟ ସୃଷ୍ଟି କରୁଛି। ଆଉ ତାଙ୍କ ସାଙ୍ଗରେ ଅନ୍ୟ କିଏ ଅଛନ୍ତି? କ'ଣ ପାଇଁ ଅଛନ୍ତି? ସବୁ ତ କଥାବାର୍ତ୍ତା ଆଲୋଚନା ସବୁ ସରିଗଲା, ସେ କାହିଁକି ସେଠି ରହିଲେ? ଇଏ ଅଧିକ ରହସ୍ୟ ସୃଷ୍ଟି କରୁଛି। ଆପଣମାନେ ଭାବନ୍ତୁ, ଚିଫ୍ ସେକ୍ରେଟାରୀ ଆସି ଏଠି ବ୍ରିଫ୍ କଲେ, ଅନ୍ୟମାନେ ଫେରି ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନେଇକି ଯାଇଥିଲେ, ମୁଖ୍ୟମନ୍ତ୍ରୀ ଫେରି ନାହାନ୍ତି। ମୁଁ ଗସିପ୍ରେ ଆଦୌ ବିଶ୍ୱାସ କରେ ନାହିଁ। ମୁଁ ସୁର ରାଉତରାୟ ନୁହେଁ ତାଙ୍କ ଅସୁସ୍ଥତାକୁ ନେଇକି କିଛି କହିବି, କିନ୍ତୁ ଏଇ ଯେଉଁ ରହିବା ଏକା, ଇଏ ମଧ୍ୟ ଅଧିକରୁ ଅଧିକ ସନ୍ଦେହ ଏବଂ ରହସ୍ୟ ସୃଷ୍ଟି କରୁଛି। ଆପଣମାନେ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରେ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ରହିବା ପଛର ରହସ୍ୟଟି କ'ଣ ହେଇଥାଇପାରେ? ଆମେ ତାଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନ କାମନା କରୁଛୁ। କିନ୍ତୁ ଏଭଳି ଯେଉଁ ଗସିପ୍ ବା ଗୁଜବ ଯେଉଁଟା ବୁଲୁଛି, ଇଏ ଗୁଜବକୁ ଏଇଗୁଡ଼ିକ ଅଧିକ ଅଧିକ ମାନେ ଦେଉଛି, ସାର ଏବଂ ପାଣି ଦେଉଛି। ଡେଲିଗେସନ୍ ନେଇକି ଗଲେ, ଡେଲିଗେସନ୍ ସାଙ୍ଗରେ ଅବଶ୍ୟ ଅଲଗା ଅଲଗା ଯାଇଥିଲେ, କିନ୍ତୁ ଡେଲିଗେସନ୍ ସାଙ୍ଗରେ ଯାଇଥିଲେ, ଡେଲିଗେସନ୍ ସାଙ୍ଗରେ ପଳେଇ ଆସିଥିଲେ ତା ଅଧିକ ଗ୍ରହଣୀୟ ହୋଇଥାନ୍ତା ଆସିବା। ହଠାତ୍ digital cabinet meeting, one of its kind in the world। ବିଶ୍ୱର ଆମେ ସବୁ ବିଶ୍ୱସ୍ତରୀୟ ରାଜ୍ୟ ଯେହେତୁ, ଆମେ ଅଧିକରୁ ଅଧିକ ସେଇ ବିଶ୍ୱସ୍ତରୀୟ କଥା ଆମେ ଚିନ୍ତା କରିବୁ। ଓଡ଼ିଶା ହେଉଛି ଗୋଟିଏ ପ୍ରଦେଶ ଭାରତ ଦେଶର। ଏହି ରାଜ୍ୟର କ୍ୟାବିନେଟ୍ ବୈଠକ ଜାପାନରେ ହେବ, କ୍ୟୋଟୋରେ ଥାଇକି ସିଏ ଡିଜିଟାଲ କ୍ୟାବିନେଟ୍ ମିଟିଂ। ଦେଶ ଭିତରେ ଥାଇକି କରିବା, ରାଜ୍ୟ ଭିତରେ ଥାଇକି କରିବା ଯେଉଁ ଭିଡ଼ିଓ କନଫରେନ୍ସିଂ, ଦେଶରେ ଥାଇକି କରିବା, ଯେମିତି ପ୍ରଧାନମନ୍ତ୍ରୀ କରୁଛନ୍ତି, ଗୋଟେ ଜାଗାରେ ରହିକି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଡିଜିଟାଲି। କିନ୍ତୁ ବିଦେଶ ମାଟିରେ ଥାଇକିରି ଓଡ଼ିଶାର କ୍ୟାବିନେଟ୍ ମିଟିଂରେ ସେ ଚେୟାର କରିବେ, ଏକୁ କୁହାଗଲା ବିଶ୍ୱର ଏହା ହେଉଛି ପ୍ରଥମ। ଏଟା ଆକ୍ଚୁଆଲି ବିଶ୍ୱରେ ପ୍ରଥମ, ବିଶ୍ୱସ୍ତରୀୟ ରାଜ୍ୟରେ ଏଭଳି ଏକ ବିଶ୍ୱସ୍ତରୀୟ ପଦକ୍ଷେପ। କ'ଣ ନିଷ୍ପତ୍ତି ହେଲା ଆଜ୍ଞା? ଯେଉଁ ନିଷ୍ପତ୍ତି ଯଦି ସେ ନେଇନଥାନ୍ତେ ଜାପାନରେ ବସିକିରି, ତାହେଲେ ଆପଣ ଧରି ନିଅନ୍ତୁ ଆକାଶଟା ଧୁଡ଼କିଣି ଛିଡ଼ି ପଡ଼ିଥାନ୍ତା, ଓଡ଼ିଶା ଚାଲିପାରିନଥାନ୍ତା, ଓଡ଼ିଶାର ସବୁ କାର୍ଯ୍ୟ ଅଚଳ ହୋଇପଡ଼ନ୍ତା। ଏହା କି ଆପଣ ଜାଣିଛନ୍ତି, ମାର୍ଚ୍ଚ 31 ପୂର୍ବରୁ ଯଦି ଆପ୍ରୋପ୍ରିଏସନ୍ ବିଲ୍ ଗୃହୀତ ନ ହେବ ବିଧାନସଭାରେ, ତାହେଲେ ସବୁ ଅଚଳ ହେଇଯିବ, ଦରମା ପାଇବେ ନାହିଁ, ସରକାରୀ କାର୍ଯ୍ୟ କିଛି ଚାଲିପାରିବ ନାହିଁ, କିଛି ହେଇପାରିବନି ସବୁ। ତେଣୁ ସେ ହଟ୍ଟଗୋଳ ଭିତରେ ହଉ କି ତର୍କ ବିତର୍କରେ ହଉ କି ଯାହା କିଛି ହଉ, ସରକାର ଚାହିଁବେ ଏବଂ ବିରୋଧୀ ଦଳମାନେ ସେଟାକୁ ସହଯୋଗ କରନ୍ତି, କାରଣ ରାଜ୍ୟଟାକୁ କେହି ଅଚଳ ହେବାକୁ ଦେବେ ନାହିଁ, ଚାହିଁବେ ନାହିଁ। ତେଣୁ ଏପ୍ରୋପ୍ରିଏସନ୍ ବିଲ୍ଟା ଆପଣ ଦେଖିବେ, ନହେଲେ ନ ହୁଏ ଯେଉଁଟା। କିନ୍ତୁ କ'ଣ ହେଲା? ମୋ ପରିବାର ନିର୍ଦ୍ଦେଶାଳୟ ଖୋଲିବ। ଇଏ ଐତିହାସିକ। ଯଦି ଆସିକିରି 10 ତାରିଖ, 15 ତାରିଖ, 14 ତାରିଖରେ ଏ ନିଷ୍ପତ୍ତି ଏଇଠି ହେଇଥାନ୍ତା, ତାହେଲେ କ'ଣ ଅଡ଼ୁଆ ହେଇଥାନ୍ତା? ମୋତେ ଆପଣମାନେ ଟିକେ ବୁଝେଇକି କୁହନ୍ତୁ। କି ନିଷ୍ପତ୍ତି ନେଲା କ୍ୟାବିନେଟ୍? ମୁଖ୍ୟମନ୍ତ୍ରୀ ରହିଲେ କ୍ୟୋଟୋରେ, ଜାପାନର, ଡିଜିଟାଲ କ୍ୟାବିନେଟ୍ ମିଟିଂ ନେଲେ। ଆପଣ ଭାବିବେ, ଏମିତି ମିଟିଂ ଯଦି ସିଏ ନ ନେବେ, ତାହେଲେ ଆଉ ଓଡ଼ିଶା ଚାଲିପାରିବ ନାହିଁ, ଓଡ଼ିଶା ଠପ୍। ତେଣୁ ନେବାକୁ ପଡ଼ିବ। ଆଉ ସେଠୁ ଫେରିକି ଏଠି ନେବା ନବନି। ତତ୍କ୍ଷଣାତ୍ 9 ତାରିଖରେ ଯଦି ସିଏ ଡିଜିଟାଲ କ୍ୟାବିନେଟ୍ ବୈଠକ କରୁନାହାନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉନାହିଁ, ତେବେ ଓଡ଼ିଶା ରସାତଳକୁ ଚାଲିଯିବ। ତେଣୁ ଅଗତ୍ୟା ତାଙ୍କୁ ଡିଜିଟାଲ କ୍ୟାବିନେଟ୍ ମିଟିଂ କରିବାକୁ ପଡ଼ିଲା। କ'ଣ କାରଣ ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି? ମୋ ପରିବାର ନିର୍ଦ୍ଦେଶାଳୟ ହେବ। ଏମାନେ ପ୍ରବାସୀ ଓଡ଼ିଆ ମାନଙ୍କର ସବୁ ହାନି ଭଲ ସବୁ ବୁଝିବେ, କାହାର ସୁଖ ସୁବିଧା ସବୁ ବସିବେ। ମୋ ପରିବାର ବୁଝୁଥିଲା, ଏବେ ସେଟା ଗୋଟେ ନିର୍ଦ୍ଦେଶାଳୟରେ ପରିଣତ ହେଇଯିବ। ଇଏ ନିଷ୍ପତ୍ତି ପାଇଁ ଡିଜିଟାଲ କ୍ୟାବିନେଟ୍ ବୈଠକ ନିହାତି ଜରୁରୀ ଥିଲା କି? ଥିଲା କି? ମୁଁ କହିଛି, ବିଧାନସଭାକୁ ବନ୍ଦ କରିଦେଇକି ଚାଲିଗଲେ ଜାପାନ। ଜାପାନରୁ ସବୁ ଫେରି ଆସିଲେ, ସିଏ ରହିଗଲେ। ଖଣି ମାଲିକମାନଙ୍କର ଯିଏ ଓକିଲ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ତାଙ୍କୁ ନେଇକିରି ଗଲେ ଏବଂ ଡିଜିଟାଲ କ୍ୟାବିନେଟ୍ ବୈଠକ କରିକି ଯାହାକୁ ବିରଳ ବୋଲି କହୁଛନ୍ତି, ବିଦେଶ ମାଟିରେ ଓଡ଼ିଶାର କ୍ୟାବିନେଟ୍ ବୈଠକ କାହିଁକି ବସିବ ବା ମୁଖ୍ୟମନ୍ତ୍ରୀ କାହିଁକି ସେଥିରେ ଚେୟାର କରିବେ, ସେ କଥା ବୁଝି ହେଲା ନାହିଁ। ସବୁ ଜିନିଷ ଗୋଟିଏ ରହସ୍ୟ ପେଟି ଭିତରେ ରହି ଯାଇଥିଲା ଭଳି ମନେ ହେଉଛି। ତେଣୁ ପୁଞ୍ଜି, ମୁଁ ଆପଣଙ୍କୁ କହିଛି ନା ଯେ ନିପନ ପୁଞ୍ଜି ଖଟେଇବ ବୋଲି ଆଗରୁ ନିଷ୍ପତ୍ତି ହେଇସାରିଛି। ତେଣୁ ଆମକୁ ଯେଉଁଟା ଦେଖାଗଲା, ଜଳକା ବାଣ ଯେଉଁଟା କହନ୍ତି, ଆମକୁ ନିପନ ନିପନ କୁହାଗଲା ଯେ ସରକାର ପୁଞ୍ଜି। ଆଉ ଗୋଟିଏ କଥା କହିବି, 2016 ଏବଂ 2018 ଏଇ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନ ଥିଲା ପାର୍ଟନର। ମୋତେ ଆପଣ କୁହନ୍ତୁ, ସେଇ ପାର୍ଟନର ଥାଇକି ଆମେ କେତେ ପାଇଛୁ? ଜାପାନର ଆଉ ବହୁ ହେଭି ଇଣ୍ଡଷ୍ଟ୍ରି ଅଛି, କିଏ ଆମ ଓଡ଼ିଶାକୁ ଆସିଛି? କେବଳ ଲୁହା ପଥର ଲୋଭ। ଚାଲୁ ଆସୁ, କିନ୍ତୁ ହେଇସାରିଲା ପରେ ଦୁଇଟି ପ୍ରକଳ୍ପକୁ ଆମ ଓଡ଼ିଶା ସରକାର ମଞ୍ଜୁରୀ ଦେଇସାରିବା ପରେ ନିପନ ନିପନ କହିକି ପୁଣି 30 ମିଲିୟନ ଟନ୍ କଥା ଆମକୁ ଶୁଣେଇବା, ଇଏ ହେଉଛି ଗୋଟିଏ ପ୍ରକାର ବାହାରେ ଗୋଟିଏ, ବାହାରକୁ ଆପଣ ଦେଖିବେ ଗୋଟିଏ, ଭିତରେ ରହସ୍ୟ ହେଉଛି ଆହୁରି କିଛି। ଏଇ ରହସ୍ୟଟି କ'ଣ? ମୁଁ କେବେ ଗୁଜବ କଥା କହିବି ନାହିଁ, ଗସିପରେ ମୋର ବିଶ୍ୱାସ ନାହିଁ, କିନ୍ତୁ ଆପଣମାନେ କଳ୍ପନା ଘୋଡ଼ା ଦୌଡ଼ାନ୍ତୁ, କାହିଁକି ସବୁ ଆସିଲା ପରେ ରହିଗଲେ ମୁଖ୍ୟମନ୍ତ୍ରୀ? ଭାବିବା ଦାୟିତ୍ୱ ଆପଣଙ୍କର ଏବଂ ଆପଣମାନଙ୍କର ମତାମତ। ସମ୍ବିତ ସେ ଲେଖିଛନ୍ତି, ବିଜୟ ମହାପାତ୍ରଙ୍କ ଉପରେ ଗୋଟିଏ ଅଧ୍ୟାୟ କେବେ ହେଉଛି, ଆମେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଲୁ। ରହିଥାନ୍ତୁ ଆଜ୍ଞା, ହବ। ଗରୁଡ଼ ଧ୍ୱଜ ବାରିକ, ଅପରାଜିତା ଷଡ଼ଙ୍ଗୀକୁ ଯଦି ଦିଆଯାଏ ଚାନ୍ସ, ସେଇ ହିଁ କେବଳ ଡେସିମେଟେଡ୍ କରିପାରିବେ, ଏଇ ଯେଉଁ ସରକାରଙ୍କୁ ଛିନଛତ୍ର କରିଦେଇପାରିବେ। ଇଏ ହେଲେ ଗରୁଡ଼ ଧ୍ୱଜ ଭାଇଙ୍କର ମତ, ଅପରାଜିତାଙ୍କୁ ଦିଆଯାଉ ଦାୟିତ୍ୱ। ସୋମନାଥ ନନ୍ଦ, ଆଉ ନବୀନ କଥା କୁହନ୍ତୁ ନାହିଁ, ଯାହା କହିବେ 5T ଉପରେ କୁହନ୍ତୁ, କାରଣ 5T ଶାସନ କରୁଛି। ଇଏ ବି ଗୋଟେ ଚର୍ଚ୍ଚା ବହୁତ ଜୋରେ। କିଶୋର ଚନ୍ଦ୍ରଶେଖର ମିଶ୍ର ଇଏ କହୁଛନ୍ତି ଯେ ଗୋଟିଏ ଦିଗ ଯେଉଁଟାକି ନବୀନ ବାବୁ ଓ ବିଜେପି ମୁଖ୍ୟମାନଙ୍କ ମଧ୍ୟରେ ଥିବା ଅଘୋଷିତ ବୁଝାମଣା ବାବଦରେ କେହି ବି ଜ୍ଞାତ ନୁହନ୍ତି। ଇଏ ହେଉଛି ଭଲ ବେପାରୀର ଖେଳ ଯେ ମୋଦି ନବୀନ ଶାସିତ ଓଡ଼ିଶାକୁ ଏକ ଭଡ଼ା ଘର ଭାବେ ବ୍ୟବହାର କରୁଛନ୍ତି। ଯାହା ବି ରକ୍ଷଣାବେକ୍ଷଣ ନବୀନ ବାବୁ କରିବେ, ମୋଦି ଆବଶ୍ୟକ ଭଡ଼ା ଦେଇଦେବେ। ଇଏ ଗୋଟିଏ ବହୁତ ବଡ଼ କଥା ସେ କହିଲେ କିଶୋର ଭାଇ ଆମର। ଧାମି ରଣା, ବିଜୟ ମହାପାତ୍ରଙ୍କୁ ଜିତିବା ପରିସ୍ଥିତିରେ ଯେଭଳି ହରାଗଲା, ବିଜେପି ନେତୃତ୍ୱର ମଧ୍ୟ ଯଦି ହାତ ଥିଲା, ତାହେଲେ ତାଠୁ ବଳି ଦୁର୍ଭାଗ୍ୟ ବିଜେପିର ଆଉ କିଛି ନଥିଲା। ଆଉ ଜଣେ ଲେଖିଛନ୍ତି ଲୁସିଫର, BJP is making a strong strategy to win more seats in upcoming legislative election 24. ସେ କହୁଛନ୍ତି ସେମାନେ ଷ୍ଟ୍ରାଟେଜି କରୁଛନ୍ତି, ଅଧିକରୁ ଅଧିକ ପାଇବେ। ଫଳେନ ପରିଚୟତେ। ହେମନ୍ତ ସ୍ୱାଇଁ ସେ କହୁଛନ୍ତି, Central BJP high command has betrayed Kharabela Swain and Bijay Mohapatra by not placing them in the top position of Odisha BJP team. ଇଏ ହେଉଛି ମତ ଯେ ଖାରବେଳ ଭାଇ ବାବୁ ଏବଂ ବିଜୟ ବାବୁଙ୍କୁ ଯେତିକି ଡ୍ୟୁ ଦେବା କଥା ବିଜେପି ହାଇକମାଣ୍ଡ ଦେଇନାହିଁ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ଆପଣ ଜାପାନ ଗସ୍ତକୁ ଥରେ ମାନେ ତର୍ଜମା କରିବେ, ଯେଉଁ ବିନ୍ଦୁ ଉପରେ ମୁଁ ଆଲୋକପାତ କଲି ତା ଠିକ୍ କି ଭୁଲ ତାହାକୁ ମଧ୍ୟ ତର୍ଜମା କରିବେ, ଉତ୍ତର ରଖିବେ, ମତାମତ ରଖିବେ। ଏବଂ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ। ଏବଂ ମୁଁ କହିବି, ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣ ଏହାକୁ ସବସ୍କ୍ରାଇବ୍ ତ କରିବେ, କିନ୍ତୁ ସାହାଯ୍ୟ ସମର୍ଥନ ଟିକେ ଆମେ ଆଶା କରୁଛୁ। ଲାଇକ୍ କରିବେ, ସେୟାର କରିବେ, ଆଉ ମୁଁ କହିବି ଖୁସି ବାଣ୍ଟିଲେ ବଢ଼େ।